ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ବିରତି ପୂର୍ବରୁ ଶ୍ରୀମତୀ ରୂପଶ୍ରୀ ପଣ୍ଡା ଆପଣ ବହୁତ ବଢିଆ ଖେଳି ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋତ, ସୁନାର କାନଫୁଲ ଆଉ ସୁନାର ମୁଦି। ଏବେ ଆମେ ଆସିକି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଏବେ ମୁଁ ଆପଣଙ୍କୁ ଦ୍ୱିତୀୟ ରାଉଣ୍ଡର ସମସ୍ତ ନିୟମ ବିଷୟରେ କହିଦେଉଛି। ଦ୍ୱିତୀୟ ରାଉଣ୍ଡରେ ଆପଣଙ୍କ ପାଇଁ ଗୋଟେ ଅଛି ଲାଇଫ ଲାଇନ୍। ସେ ଲାଇଫ ଲାଇନ୍ର ନାଁ ହେଉଛି ଫ୍ୟାମିଲି ଲାଇଫ ଲାଇନ୍। ତା ଅର୍ଥ ଯଦି ଏଇ ରାଉଣ୍ଡରେ କୌଣସି ପ୍ରଶ୍ନର ଆପଣଙ୍କୁ ଠିକ୍ ଉତ୍ତର ଆସୁନାହିଁ ବା ଆପଣ କନଫ୍ୟୁଜ୍ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲିର କାହାର ବି ହେଲ୍ପ ନେଇ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଆପଣଙ୍କୁ ହେଲ୍ପ କରିପାରିବେ। ଆଉ ମୁଁ ଚାହିଁବି ଯଦି ଏ ଲାଇଫ ଲାଇନ୍ କେବେ ବି ଆପଣଙ୍କୁ ୟୁଜ୍ କରିବାକୁ ପଡୁଛି, ତାହେଲେ ଆପଣ ନିହାତି ୟାକୁ ୟୁଜ୍ କରିବେ। ଆପଣ ବୁଝିଗଲେ? ଏବେ ଖେଳିବା ଆମର ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଯୋଉଟାକି ହେଉଛି ଆମର ଚତୁର୍ଥ ପ୍ରଶ୍ନ, ଯୋଉଟାକି ଆପଣଙ୍କୁ ଜିତେଇ ପାରିବ ସୁନାର ଲକେଟ୍। ଚତୁର୍ଥ ପ୍ରଶ୍ନ ପାଇଁ କମ୍ପ୍ୟୁଟର ମହାଶୟ ଆମକୁ ପ୍ରଶ୍ନ ଦିଅନ୍ତୁ, କିନ୍ତୁ ମୁଁ ଏଠି କହି ରଖୁଛି ଏଇଟା ହେଉଛି ଗୋଟେ ଅଡିଓ ଭିଜୁଆଲ ପ୍ରଶ୍ନ। ଏବେ ଆମେ ସମସ୍ତେ ଏଲଇଡିରେ ସେ ଅଡିଓ ଭିଜୁଆଲକୁ ଦେଖିବା। ଏଲଇଡିରେ ଅଡିଓ ଭିଜୁଆଲ ଦିଆଯାଉ।
ବୁଡ଼ି ଗଲୁ ଶ୍ୟାମ ପ୍ରେମରେ ପଡ଼ି ଭ୍ରମରେ, ବୁଡ଼ି ଗଲୁ ଶ୍ୟାମ ପ୍ରେମରେ।
ଏବେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି। ଏଇଟା ହେଉଛି ଗୋଟେ ଅଡିଓ ଭିଜୁଆଲ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଯୋଉଟାକି ଜିତେଇ ପାରିବ ସୁନା ଲକେଟ୍। କମ୍ପ୍ୟୁଟର ମହାଶୟ ଆମକୁ ଚତୁର୍ଥ ପ୍ରଶ୍ନ ଦିଅନ୍ତୁ। ନମିତା ଅଗ୍ରୱାଲ ଗାଇଥିବା ଏଇ ଓଡ଼ିଶୀ ଗୀତଟି କେଉଁ ଚଳଚ୍ଚିତ୍ର? ଅପସନ୍ 1 ଆଲ ମୋ କଣ୍ଢେଇ, ଅପସନ୍ 2 ମେଘ ସବାରି ଆସିବ ଫେରି, ଅପସନ୍ 3 ଅଭିମନ୍ୟୁ, ଅପସନ୍ 4 ଗୁଡ୍ ବୟ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ନମିତା ଅଗ୍ରୱାଲ ଗାଇଥିବା ଏହି ଓଡ଼ିଶୀ ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ 1 ଆଲୋ ମୋ କଣ୍ଢେଇ, ଅପସନ୍ 2 ମେଘ ସବାରିରେ ଆସିବ ଫେରି, ଅପସନ୍ 3 ଅଭିମନ୍ୟୁ, ଅପସନ୍ 4 ଗୁଡ୍ ବୟ। ଆପଣଙ୍କ ପାଖରେ ମାତ୍ର 29 ସେକେଣ୍ଡ ଅଛି। ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି ହେଲ୍ପଲାଇନ୍ ୟୁଜ୍ କରିପାରିବେ ବା କ୍ୱିଟ୍ କରି ଯାଇପାରିବେ। କ'ଣ କରିବେ? ମୁଁ ଚାହିଁବି ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ତାହେଲେ ଫ୍ୟାମିଲି ହେଲ୍ପଲାଇନ୍ ନିଅନ୍ତୁ, କାହିଁକିନା ଏଇ ଫ୍ୟାମିଲି ହେଲ୍ପଲାଇନ୍ ଆପଣ ଏଇ ରାଉଣ୍ଡ ପରେ ଏଇ ଫ୍ୟାମିଲି ହେଲ୍ପଲାଇନ୍ ଆଉ ଆପଣଙ୍କ କାମରେ ଆସିବନି। ମାତ୍ର 9 ସେକେଣ୍ଡ। କ'ଣ କରିବି ଜଲ୍ଦି କୁହନ୍ତୁ, କ'ଣ କରିବି?
ଆଲୋ ମୋର କଣ୍ଢେଇ।
ଆଲୋ ମୋର କଣ୍ଢେଇ। କ'ଣ କରିବି? ଫିକ୍ସ କରିବି। ଅପସନ୍ 1 ଆଲୋ ମୋର କଣ୍ଢେଇକୁ ଫିକ୍ସ କରାଯାଉ। ଅପସନ୍ 1 ଆଲୋ ମୋର କଣ୍ଢେଇ ଠିକ୍ ଗୋଟେ ସେକେଣ୍ଡ ପୂର୍ବରୁ ଫିକ୍ସ ହେଇସାରିଛି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଆପଣ ଫ୍ୟାମିଲି ହେଲ୍ପଲାଇନ୍ ବି ନେଇପାରିଥାନ୍ତେ। ଆପଣ ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ତାମାନେ ଆପଣ ଜାଣିଛନ୍ତି, କାହିଁକିନା ଆପଣ ଫ୍ୟାମିଲି ହେଲ୍ପଲାଇନ୍ ନେଲେ ନାହିଁ। ଆପଣ ଚାହିଁଥିଲେ କ୍ୱିଟ୍ ବି କରିପାରିଥାନ୍ତେ। ପଚାରିଦେବା କମ୍ପ୍ୟୁଟର ମହାଶୟ ଆମକୁ ଠିକ୍ ଉତ୍ତର ଦିଅନ୍ତୁ। ଆଲୋ ମୋର କଣ୍ଢେଇ ହେଉଛି ରଙ୍ଗ ଆନ୍ସର, ଅଭିମନ୍ୟୁ ହେଉଛି ରାଇଟ୍ ଆନ୍ସର। ନମିତା ଅଗ୍ରୱାଲ ଗାଇଥିବା ଏହି ଓଡ଼ିଶୀ ଗୀତଟି କେଉଁ ଚଳଚ୍ଚିତ୍ରର ମୋ ପ୍ରଶ୍ନ ଥିଲା। ଠିକ୍ ଉତ୍ତର ହେଉଛି ଅଭିମନ୍ୟୁ। ସେଠି ଯେଉଁ ଅଭିନେତ୍ରୀ ଥିଲେ ତାଙ୍କ ନାଁ ହେଉଛି ପ୍ରିୟା ଚୌଧୁରୀ, ଆଉ ପ୍ରିୟା ଚୌଧୁରୀଙ୍କର ଏଇଟା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର, କିନ୍ତୁ ସାର୍ଥକ ଫିଲ୍ମସରେ ଏଇଟା ହେଉଥିଲା ତାଙ୍କର ପ୍ରଥମ ଚଳଚ୍ଚିତ୍ର। ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଆପଣ ଏଠି ଖାଲି ହାତରେ ଜମା ଯାଉନାହାନ୍ତି। ଆପଣ ଜିତି ସାରିଛନ୍ତି ସୁନାର ନୋତ, ସୁନାର କାନଫୁଲ, ସୁନାର ମୁଦି। ଧନ ଜ୍ଞାନର ଏଇ ମନଛୁଆଁ ଖେଳ ମୁଁ ଏଇଠି ଆପଣଙ୍କ ପାଇଁ ସମାପ୍ତ କରୁଛି। ବହୁତ ବହୁତ ଧନ୍ୟବାଦ, thank you. ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ରୂପସୀ ପଣ୍ଡା ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ। ଶ୍ରୀମତୀ ରୂପସୀ ପଣ୍ଡା, ଇପାରି ସଦାଶିବରୁ ଆପଣ ଜିତିଛନ୍ତି ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ଆଉ ଏଇ ସମସ୍ତ ଅଳଙ୍କାର ଆପଣ ପାଉଛନ୍ତି ଇପାରି ସଦାଶିବରୁ। ଏବେ ମୁଁ ଆପଣଙ୍କଠୁ ବିଦାୟ ନେବି। ନମସ୍କାର, thank you. ଏ ଥିଲେ ଭୁବନେଶ୍ୱରରୁ ଶ୍ରୀମତୀ ରୂପସୀ ପଣ୍ଡା। ବହୁତ ବଢିଆ ଖେଳୁଥିଲେ, କିନ୍ତୁ ଟିକିଏ ଭୁଲ କରିଦେଲେ, ସେଥିପାଇଁ ସେଇଠୁ ଆଜି ହାରି ଯାଇଛନ୍ତି। ଏବେ ଆମ ସହିତ ରହିଯାଇଛନ୍ତି ଆଉ ଦୁଇ ଜଣ ସୁନାନାକି ଗୃହିଣୀ, ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ଆପଣମାନେ ପ୍ରସ୍ତୁତ ଅଛନ୍ତି? ତାହେଲେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଅପସନ ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ଦିଲ୍ଲୀ, ପାଟନା। କଟକ, ଭୁବନେଶ୍ୱର, ଦିଲ୍ଲୀ, ପାଟନା, ଏମାନଙ୍କ ମଧ୍ୟରୁ କିଏ ରାଜଧାନୀ ବିହାରର? ପ୍ରଥମେ ବଜର ବଜିଛନ୍ତି ଶ୍ରୀମତୀ ଚନ୍ଦନା ବାଗଦେବୀ ରଥ, ସିଏ ଆସିଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ଏବେ ଏହାର ସଠିକ ଉତ୍ତର ଆପଣ ମତେ ଦିଅନ୍ତୁ।
ପାଟନା।
ପାଟନା, ବିହାର ରାଜଧାନୀ ହେଉଛି ପାଟନା, ପକ୍କା? ଆଉ ରାଞ୍ଚି?
ନା।
ଜମା ନୁହେଁ ତ? ଆପଣ ଠିକ ଉତ୍ତର ଦେଇଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସହିତ ଖେଳିବା ପାଇଁ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ। ଏଠିକି ଆସନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂର ସିଜନ 2 ର ହଟ୍ ସିଟ୍ କୁ। ଚାଲନ୍ତୁ ଆପଣ ମୁଁ ମିଶି ଖେଳିବା ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ ସିଜନ 2। ଆସନ୍ତୁ। ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ଚନ୍ଦନା ବାଗଦେବୀ ରଥ, ସିଏ ଆସିଛନ୍ତି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ। ଆପଣଙ୍କୁ ମୋ ହଟ୍ ସିଟ୍ କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏବେ କହିବାକୁ ପଡିବ ଯେ ଆପଣଙ୍କୁ ହଟ୍ ସିଟ୍ରେ ବସି କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣଙ୍କ ସହିତ ଆଜି ଏଠି କିଏ ଆସିଛନ୍ତି?
ମୋ ଶ୍ୱଶୁର ଆସିଛନ୍ତି,
ଆପଣ ଶ୍ୱଶୁରଙ୍କୁ ମୋ ନମସ୍କାର। ସାର୍ ନମସ୍କାର।
ମୋ ଶାଶୁ ଆସିଛନ୍ତି,
ଆଉ କିଏ ଆସିଛନ୍ତି? ଆପଣଙ୍କ ଶାଶୁଙ୍କୁ ମୋ ନମସ୍କାର।
ଆଉ ମୋ ହଜବେଣ୍ଡ ଆସିଛନ୍ତି,
ସାର୍ ଆପଣଙ୍କୁ ମୋର ବହୁତ ବଡ ନମସ୍କାର। ଆଉ
ଆଉ ଜଣେ ମାନ୍ୟବର ମଉସା ହେବେ ସେ।
ଆଚ୍ଛା, ଆପଣ ଆଉ ଜଣେ ମଉସା ଆସିଛନ୍ତି, ଆପଣଙ୍କୁ ବି ମୋ ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନା ବୋହୂ ସିଜନ 2। ଏଠି ଆପଣ କାହାକୁ ବସିବାକୁ ଅନୁମତି ଦେବେ?
ମୋ ସ୍ୱାମୀ।
ଆପଣଙ୍କ ସ୍ୱାମୀଙ୍କୁ। ଆଉ ଡେରି ନକରି ସ୍ୱାଗତ କରିବା କରତାଳି ସହ ଆପଣଙ୍କର ପତି ପରମେଶ୍ୱରଙ୍କୁ। ସାର୍ ଏଇଠିକି ଆସନ୍ତୁ। ବହୁତ ବହୁତ welcome sir, please be seated. Thank you sir. ଆପଣଙ୍କ ଶୁଭ ନାଁ?
ଡକ୍ଟର କର୍ମଜିତ ରଥ।
ଡକ୍ଟର କର୍ମଜିତ ରଥ।
ମୁଁ MBBS କରି MD pharmacology କରି ଆସୋସିଏଟ୍ ପ୍ରଫେସର ଅଛି।
ଆରେ ବାପରେ, ସାର୍ କିଛି specialisation?
MD pharmacology.
Okay,
Associate professor ଅଛି IMS and SUM ହସ୍ପିଟାଲରେ।
wow, that's really great sir. ଆପଣଙ୍କୁ କେମିତି ଲାଗୁଛି ଏଠି ବସିକି?
ଗର୍ବିତ ଅନୁଭବ କରୁଛି।
ଆପଣଙ୍କ ଧର୍ମପତ୍ନୀ ପାଇଁ ଆଜି ବହୁତ ଗର୍ବିତ ଅଛନ୍ତି, ଆଉ ଥରେ ଗର୍ବିତ ଅଛନ୍ତି, ରାଇଟ୍?
ଆଉ ଥରେ।
ଆମେ ବି ଆପଣଙ୍କ ଧର୍ମପତ୍ନୀ ପାଇଁ ଗର୍ବିତ ହେଇଯିବା। Thank you. ଆପଣଙ୍କର ହବିଜ ଆପଣ କହୁଛନ୍ତି ସିଙ୍ଗିଂ, ମାନେ ଗୀତ ମାନେ ସମସ୍ତଙ୍କ ସାମ୍ନାରେ ଗାଆନ୍ତି ନା କେବଳ ପତି ପରମେଶ୍ୱରଙ୍କ ସାଙ୍ଗେ
ମର୍ମରିଂ, ଜଷ୍ଟ ମର୍ମରିଂ, ଗୁଣଗୁଣେଇବା।
ଗୁଣଗୁଣେଇବା? ତା ବିଷୟରେ ତ ମୁଁ ନିହାତି ଆପଣଙ୍କ ସହିତ କଥା ହେବି। ଆଉ ଜମା ଡେରି ନକରି ଆମେ ସ୍ୱାଗତ ଜଣେଇବା ଧନ ଜ୍ଞାନରେ ମନଛୁଆଁ ଖେଳ, ଯିଏକି ଅପରେଟ କରନ୍ତି ସେ ହେଉଛନ୍ତି ଆମର କମ୍ପ୍ୟୁଟର ମହାଶୟ। ଏବେ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବା ସୁନାର ନୋଥ ପାଇଁ ସିଏ ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। ଅର୍କ କ୍ଷେତ୍ର କାହାକୁ କୁହାଯାଏ? ଅପସନ ଏ କୋଣାର୍କ, ଅପସନ 2 ପୁରୀ, ଅପସନ 3 ଯାଜପୁର, ଅପସନ 4 ଭୁବନେଶ୍ୱର। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ଅର୍କକ୍ଷେତ୍ର କୋଣାର୍କକୁ କୁହାଯାଏ।
ଅର୍କ କ୍ଷେତ୍ର କାହାକୁ କୁହାଯାଏ? ଆପଣ କହୁଛନ୍ତି କୋଣାର୍କ, ଜମା ଭାବୁ ନାହାନ୍ତି, ସାଙ୍ଗେ ସାଙ୍ଗେ କହିଦେଲେ। କଣ କରିବି, ଫିକ୍ସ କରିବି ନା ଆଉ ଟିକେ ଭାବିବାକୁ ସମୟ ନେବେ? ଆପଣଙ୍କ ପାଖରେ ଅପସନ 1 ଅଛି କୋଣାର୍କ, ଅପସନ 2 ଅଛି ପୁରୀ, ଅପସନ 3 ଅଛି ଯାଜପୁର, ଅପସନ 4 ଅଛି ଭୁବନେଶ୍ୱର। ଅର୍କ କ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ, କୋଣାର୍କ।
ଅପସନ ଏ କୁ ଫିକ୍ସ କରିବି। ଠିକ ଅଛି, ଅପସନ ଏ କୁ ଫିକ୍ସ କରାଯାଉ। ଅପସନ 1 ଫିକ୍ସ ହେଇସାରିଛି ସାର୍। ଠିକ ଅଛି, ସୁନାର ନୋଥ ପାଇଁ ପ୍ରଶ୍ନ ଥିଲା। ଏବେ ଦେଖିବା କମ୍ପ୍ୟୁଟର ମହାଶୟ ଏଟାକୁ କଣ କହୁଛନ୍ତି, କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ କୁନି ବିରତି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନା ବୋହୂ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ବିରତି ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି ଅର୍କ କ୍ଷେତ୍ର କାହାକୁ କୁହାଯାଏ, ଆପଣ କହିଛନ୍ତି କୋଣାର୍କ। ଏବେ ଦେଖିବା ଏଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ ଆମକୁ ଠିକ ଉତ୍ତର ଦିଅନ୍ତୁ। Konark is the right answer. ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ନଥ। ବହୁତ ବଢିଆ ସାର୍। ଏବେ ତ ଆପଣ ନିହାତି କୋଣାର୍କ ତାଙ୍କୁ ନେଇକି ଯିବେ, କାଲି ପଳେଇବେ ସାର୍ ଯଦି ଆପଣଙ୍କ ପାଖରେ ସମୟ ଥାଏ, ମୁଁ ଜାଣିନି। ଏବେ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। କମ୍ପ୍ୟୁଟର ମହାଶୟ ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। ନାଭି ଗୟା କେଉଁଠାରେ ଅଛି? ଅପସନ 1 ବାରାଣସୀ, ଅପସନ 2 ଗୟା, ଅପସନ 3 ପ୍ରଭାସ, ଅପସନ 4 ଯାଜପୁର। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ନାଭି ଗୟା କେଉଁଠାରେ ଅଛି? ଅପସନ 1 ବାରାଣସୀ, ଅପସନ 2 ଗୟା, ଅପସନ 3 ପ୍ରଭାସ, ଅପସନ 4 ଯାଜପୁର। ଯଦି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେବେ, ତାହେଲେ ଆପଣ ଜିତିବେ ଇପାରି ସଦାଶିବରୁ ସୁନାର କାନଫୁଲ। ଆପଣଙ୍କ ପାଖରେ ମାତ୍ର 27 ସେକେଣ୍ଡ ଅଛି, 26 ସେକେଣ୍ଡ ଅଛି। କଣ କରିବି? ସାର୍ ଖାଲି ଦେଖୁଛନ୍ତି, ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଜାଣିଛି ସେ କରିପାରିବେ ନାହିଁ। ଅପସନ ମାତ୍ର ଆଉ ଅଛି 17 ସେକେଣ୍ଡ। କୋଉଟାକୁ କରିବି ଫିକ୍ସ? ଜଲ୍ଦି କୁହନ୍ତୁ, କୋଉ ଅପସନକୁ?
ଯାଜପୁର।
ଯାଜପୁର, ଠିକ ଅଛି। ଅପସନ 4 ଯାଜପୁରକୁ ଫିକ୍ସ କରିବା। କମ୍ପ୍ୟୁଟର ମହାଶୟ, ଅପସନ 4 ଯାଜପୁରକୁ ଫିକ୍ସ କରାଯାଉ। ଅପସନ 4 ଯାଜପୁର ଫିକ୍ସ ହେଇସାରିଛି। ଯଦି ଏଟା ଆପଣ ଠିକ ଉତ୍ତର ଦେଇଥିବେ, ତାହେଲେ ଆପଣ ଜିତିଯିବେ ସୁନାର କାନଫୁଲ। ଆଉ ଜମା ଡେରି କରିବାନି, କମ୍ପ୍ୟୁଟର ମହାଶୟଙ୍କୁ ପଚାରିଦେବା। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Jajpur is the right answer. ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର କାନଫୁଲ। ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଓଡ଼ିଶାର ଅନ୍ୟତମ ପ୍ରମୁଖ ଶକ୍ତି କ୍ଷେତ୍ର ହେଉଛି ବିରଜା କ୍ଷେତ୍ର, ଯାହା ଯାଜପୁର ଜିଲ୍ଲାର ସଦର ମହକୁମା ଯାଜପୁରଠାରେ ଅବସ୍ଥିତ। ସେଇଟାରେ ରହିଛି ନାଭିଗୟା। ରାଜଧାନୀ ଭୁବନେଶ୍ୱର ଠାରୁ 125 କିଲୋମିଟର ଦୂରରେ ଥିବା ମା ବିରଜାଙ୍କ ବିଜୟସ୍ଥଳୀ ମନ୍ଦିର ବେଢ଼ା ରହିଛି ଏହି ନାଭିଗୟା। ପୁରାଣ କହେ, ଦକ୍ଷ ଯଜ୍ଞ ସମୟରେ ଆତ୍ମଦାହ କରିଥିବା ମା ସତୀଙ୍କର ନାଭି ଏଠାରେ ପଡ଼ିଥିଲା, ସେଇଥିପାଇଁ ଏହାର ନାଁ କରାଯାଇଛି ନାଭିଗୟା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ଆପଣ ଆସି ପହଞ୍ଚି ସାରିଛନ୍ତି ଆମର ତୃତୀୟ ପ୍ରଶ୍ନ ପାଖରେ, ଯୋଉଟାକି ଆପଣଙ୍କୁ ଜିତେଇ ପାରିବ ଗୋଟେ ଇପାରି ସଦାଶିବରୁ ସୁନାର ମୁଦି। ତୃତୀୟ ପ୍ରଶ୍ନ, ମୁଁ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବି, ଆମକୁ ତୃତୀୟ ପ୍ରଶ୍ନ ଦିଅନ୍ତୁ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ସରୀସୃପ ନୁହେଁ? ଅପସନ 1 ସାପ, ଅପସନ 2 ଏଣ୍ଡୁଅ, ଅପସନ 3 ଝିଟିପିଟି, ଅପସନ 4 ଝିଙ୍କ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଭାବିଚିନ୍ତି ଏହାର ଉତ୍ତର ଦିଅନ୍ତୁ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ସରୀସୃପ ନୁହେଁ? ଅପସନ 1 ସାପ, ଅପସନ 2 ଏଣ୍ଡୁଅ, ଅପସନ 3 ଝିଟିପିଟି, ଅପସନ 4 ଝିଙ୍କ। ମାତ୍ର 30 ସେକେଣ୍ଡ ଅଛି। କଣ କରିବି? ଯଦି ଏହାର ଠିକ ଉତ୍ତର ଆପଣ ଦଉଛନ୍ତି, ତାହେଲେ ଆପଣ ଜିତିଯିବେ ସୁନାର ମୁଦି। ମାତ୍ର 22 ସେକେଣ୍ଡ। କୋଉଟାକୁ ଫିକ୍ସ କରିବି? ଜଲ୍ଦି କୁହନ୍ତୁ। 19 ସେକେଣ୍ଡ, 18 ସେକେଣ୍ଡ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ସରୀସୃପ ନୁହେଁ? ଅପସନ 1 ସାପ, ଅପସନ 2 ଏଣ୍ଡୁଅ।
ଝିଙ୍କ ସରୀସୃପ ନୁହେଁ।
କଣ କରିବି, ଫିକ୍ସ କରିବି?
ଆଜ୍ଞା।
ଠିକ ଅଛି। କମ୍ପ୍ୟୁଟର ମହାଶୟ, ଅପସନ 4 ଝିଙ୍କକୁ ଫିକ୍ସ କରାଯାଉ। ଅପସନ 4 ଝିଙ୍କ ଫିକ୍ସ ହେଇସାରିଛି। ଆପଣ କହୁଛନ୍ତି ଏଇଟା ଗୋଟେ ସରୀସୃପ ନୁହେଁ। ଝିଙ୍କ କେବେ ଦେଖିଛନ୍ତି?
ହଁ, ପ୍ରକୁପାଇନ ତାର ଯୋଉ କାର୍ଟୁନ ଦେଖାଏ, ତାର ଗୋଡ ଥାଏ, ଗୋଡ ହାତ ସବୁ ଦେଖାଏ କାର୍ଟୁନ।
ଓକେ, ଆଚ୍ଛା, ଓକେ, ଆଚ୍ଛା, କାର୍ଟୁନ ଦେଖିକି ଆପଣ ଜାଣିଛନ୍ତି ଯେ ଝିଙ୍କ ଗୋଟେ ସରୀସୃପ ନୁହଁ ବୋଲି। ୱାଓ, ଠିକ ଅଛି। ଦେଖିଦବା ଏଇଟା ଠିକ ଉତ୍ତର ନା ଭୁଲ ଉତ୍ତର। ଯଦି ଆପଣ ଠିକ ଉତ୍ତର ଦେଇଥିବେ, ତାହେଲେ ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ମୁଦି। କିନ୍ତୁ ଯଦି ଆପଣ ଭୁଲ ଉତ୍ତର ଦେଇଥିବେ, କେବଳ ଏଇ ମଞ୍ଚରେ ଆପଣ ନେଇଯାଇପାରିବେ ସୁନାର ନୋଥ ଆଉ ସୁନାର କାନଫୁଲ। ଜମା ଡେରି କରିବା ନେଇ, ଆମେ କମ୍ପ୍ୟୁଟର ମହାଶୟଙ୍କୁ ପଚାରିଦବା। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ୟେସ୍, ଝିଙ୍କ is the right answer. ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ମୁଦି। ଝିଙ୍କ ହଉଛି ସରୀସୃପ ନୁହେଁ। ତାର କାରଣ ମୁଁ ଆପଣଙ୍କୁ କହି ରଖୁଛି। ଏହାର ଶରୀର ଗଠନ ଅନୁଯାୟୀ ଏହା ଏକ ପକ୍ଷୀ, ଯାହାର ସାରା ଶରୀର ଏକ ପ୍ରକାର କଣ୍ଟାଯୁକ୍ତ ପକ୍ଷ ଦ୍ୱାରା ଆଚ୍ଛାଦିତ। ଏହା ସ୍ୱଭାବରେ ଶାନ୍ତ ହୋଇଥିଲେ ମଧ୍ୟ ଆତ୍ମରକ୍ଷା ପାଇଁ ନିଜ ଶରୀର କଣ୍ଟାକୁ ବ୍ୟବହାର କରି ପ୍ରତିପକ୍ଷକୁ ଆକ୍ରମଣ କରିଥାଏ। ଆପଣ ବହୁତ ବଢିଆ ଖେଳିଛନ୍ତି, ଆପଣ ଠିକ ଆନ୍ସର ଦେଇଛନ୍ତି ଆଉ ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ମୁଦି। ଏବେ ଆପଣ ଆସି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡର ସମସ୍ତ ନିୟମ ମୁଁ ଆପଣଙ୍କୁ କହିଦେଉଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି ଆଉ ତିନୋଟି ପ୍ରଶ୍ନ। ଏଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଆପଣଙ୍କୁ ଦେବି ମାତ୍ର 40 ସେକେଣ୍ଡ। ମାନେ ସବୁ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ଦେବି 40 ସେକେଣ୍ଡ। ଏଠି ଗୋଟେ ଅଛି ଲାଇଫ ଲାଇନ୍, ଯାହାର ନାଁ ହେଉଛି ଫ୍ୟାମିଲି ଲାଇଫ ଲାଇନ୍। ତାର ଅର୍ଥ ହେଲା, ଯଦି ଏହି ରାଉଣ୍ଡରେ କୌଣସି ପ୍ରଶ୍ନର ଆପଣଙ୍କୁ ଉତ୍ତର ଆସୁନାହିଁ ବା କନଫ୍ୟୁଜ ଅଛନ୍ତି, ମୁଁ ଚାହିଁବି ଏଇ ଲାଇଫ ଲାଇନ୍ ଆପଣ ନିହାତି ୟୁଜ୍ କରନ୍ତୁ। ତାର ନାଁ ହେଉଛି ଫ୍ୟାମିଲି ଲାଇଫ ଲାଇନ୍। ଏଇ ଲାଇଫ ଲାଇନ୍ ନେଇ ଆପଣ ଆପଣଙ୍କ ପରିବାର କାହାର ବି ଆପଣଙ୍କୁ ସାହାଯ୍ୟ ଆପଣ କିଏ କରିପାରିବେ। କିନ୍ତୁ ଏଠି କହି ରଖୁଛି, ଏଠି ଆପଣ ଚାହିଁଲେ ବି କ୍ୱିଟ୍ କରିପାରିବେ। ଯଦି ଆପଣ କ୍ୱିଟ୍ କରିଯାଉଛନ୍ତି, ତାହେଲେ ଆପଣ ଜିତିଥିବା ସମସ୍ତ ଅଳଙ୍କାର ଏଠୁ ନେଇ ଆପଣ ଯାଇପାରିବେ। ଯଦି ଆପଣ ଲାଇଫ ଲାଇନ୍ ୱାନ୍ସ ନେଇ ଯାଉଛନ୍ତି, ଆପଣ ଆଉ ଏ ଗେମ୍ରୁ କ୍ୱିଟ୍। ଓ ଗଡ୍, ତା ଅର୍ଥ ହେଲା ଯେ ବର୍ତ୍ତମାନ ସମୟ ସମାପ୍ତ ହେଇଯାଇଛି। ମୁଁ ବହୁତ ଦୁଃଖର ସହିତ କହୁଛି ଯେ ମୁଁ ଆପଣଙ୍କ ସହିତ ଏଇ ଗେମ୍କୁ ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ସମୟ ଆମକୁ ଆଖିଠାର ମାରି କହୁଛି ଯେ ଏଇ ଗେମ୍କୁ ଏଇଠିକୁ ସମାପ୍ତ କରିବା ପାଇଁ। ତାହେଲେ କେବଳ ଏତିକି କହିବି, ଧନ ଆଉ ଜ୍ଞାନର ଏଇ ମନଛୁଆଁ ଖେଳ ମୁଁ ଆପଣଙ୍କ ପାଇଁ ଏଇଠି ସମାପ୍ତ କରୁଛି। କିନ୍ତୁ ଆପଣଙ୍କ ସହିତ ଖେଳି ମତେ ସତରେ ସତରେ ବହୁତ ବଢିଆ ଲାଗିଲା, ବହୁତ ବଢିଆ। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋ ସହିତ ଯାଇକି ସେଠି ଠିଆ ହେବେ ଆଉ ଆପଣ ଜିତିଥିବା ସମସ୍ତ ଅଳଙ୍କାର ମୁଁ ଆପଣଙ୍କୁ ଦେଇପାରିବି। ଆସନ୍ତୁ ସାର୍।
ସାର୍, ମ୍ୟାଡାମ, ଆପଣ ଏଠି ଆସିଲେ ଆମକୁ ବହୁତ ବଢିଆ ଲାଗିଲା। ମ୍ୟାଡାମ, ଆପଣ ତ ବହୁତ ବଢିଆ ଖେଳୁଥିଲେ, କିନ୍ତୁ ଅଫସୋସ ସହିତ କହୁଛି, ଦୁଃଖ ସହିତ କହୁଛି, ସମୟ ଏଠି ସରିଗଲା, ଆମେ ଆଉ ଆଗକୁ ଖେଳି ପାରିବାନି। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ମୋର ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଇପାରି ସଦାଶିବ ସୁନାବୋହୂ ସିଜନ 2ରୁ କେବେ ତ କେହି ଖାଲି ହାତରେ ଯିବେନି। ଆପଣ ବହୁତ ବଢିଆ ଖେଳି ସାରିଛନ୍ତି, ଆପଣ ଜିତି ସାରିଛନ୍ତି ତିନୋଟି ଅଳଙ୍କାର ଇପାରି ସଦାଶିବରୁ। ଏବେ ମୁଁ ଅନୁରୋଧ କରିବି ମ୍ୟାଡାମ ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ। ଆପଣ ଜିତି ଯାଇଛନ୍ତି ଇପାରି ସଦାଶିବରୁ ସୁନାର ନୋଥ, ସୁନାର କାନଫୁଲ ଆଉ ଇପାରି ସଦାଶିବରୁ ସୁନାର ମୁଦି। ମୁଁ ଆଶା କରୁଛି ଇପାରି ସଦାଶିବର ଏହି ଅଳଙ୍କାର ପିନ୍ଧି ଆପଣ ଆହୁରି ସୁନ୍ଦରୀ ଦିଶିବେ। ଆଉ ଆପଣଙ୍କୁ ସାର୍ ନିହାତି ଗୋଟେ ଅନୁରୋଧ ରଖିବେ ମୋର, କାଲି ଯଦି ହବ ମ୍ୟାଡାମକୁ ନେଇକି କୋଣାର୍କ ମନ୍ଦିର ନିହାତି ଯିବେ। Thank you, thank you, Thank you.
ଧନ୍ୟବାଦ।
ଏବେ ମୁଁ ଆପଣଙ୍କୁ ବିଦାୟ ନେଉଛି, ନମସ୍କାର, thank you. ଏବେ ଆମ ସହିତ ମାତ୍ର ରହିଯାଇଛନ୍ତି ଆଉ ଜଣେ ସୁନାନାକୀ ଗୃହିଣୀ, କିନ୍ତୁ ସମୟ ତ ଆମର ସରିଯାଇଛି, ଆମେ ଆଉ କିଛି କରିପାରିବାନି। କିନ୍ତୁ ମୁଁ ଆଗରୁ କହି ରଖିଛି, ଇପାରି ସଦାଶିବ ସୁନାବୋହୂ ସିଜନ 2ରେ କେବେ ବି କେହି ଖାଲି ହାତରେ ଯିବେନି। ସେଇଥିପାଇଁ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ ନେଇକି ଆସିଛି ତାଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ। ତେଣୁ ମୁଁ ଅନୁରୋଧ କରିବି ମ୍ୟାଡାମକୁ ଏଇଠି ମୋ ସହିତ ଆସିବା ପାଇଁ। ଶ୍ରୀମତୀ ସବିତା ବେହେରା, ମୁଁ ଆପଣଙ୍କ ସାମ୍ନାରେ ଦୁଃଖ ପ୍ରକାଶ କରୁଛି, ଆମେ ଆଉ ଆଗକୁ ଖେଳିପାରିବାନି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ମୋକ୍ଷ ସମାଜ ସୁପ୍ରିମ ଅଗରବତୀ ତରଫରୁ ଆପଣଙ୍କୁ ମିଳିବ ଗୋଟେ ସରପ୍ରାଇଜ ଗିଫ୍ଟ। ମୁଁ ଏବେ ଅନୁରୋଧ କରିବି ତାଙ୍କୁ ସେ ଗିଫ୍ଟ ହ୍ୟାମ୍ପର ଦିଆଯାଉ। ମୋକ୍ଷ ସମାଜ ସୁପ୍ରିମ ଅଗରବତୀ ତରଫରୁ ଏ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ। Thank you, thank you very much. ମୁଁ ଏବେ ଆପଣଙ୍କୁ ବିଦାୟ ନେବି, ନମସ୍କାର, thank you. ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି, କିନ୍ତୁ ଘରେ ବସି ଧନ ଆଉ ଜ୍ଞାନର ଏଇ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2 ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା,
ଓଡ଼ିଶାର କେଉଁଠାରେ ରହିଛି ଧଳା ବାଘ safari? Options A Similipal, B Nandankanan, C Satapada, D Bhitarkanika. ଏବେ ହିଁ ମୋବାଇଲ ଉଠାନ୍ତୁ, ସଠିକ୍ ଉତ୍ତର ପାଇଁ SBC space ABC କିମ୍ବା ଡି ଲେଖି 58888କୁ SMS କରନ୍ତୁ କିମ୍ବା IVR ପାଇଁ 58888757କୁ ଡାଏଲ କରନ୍ତୁ।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅନୁଭବ ଏବଂ ଭାଗ୍ୟଶାଳୀ ବିଜୟିନୀ ହେଲେ ଜଗତସିଂହପୁରରୁ ଶୈଳ ମହାନ୍ତି।
ହସରୁ ଝରାଇ ମୁକ୍ତା, ଓଠରୁ ଝରାଇ ମହୁ, ଆପଣ ବି ହେଇପାରିବେ ଇପାରି ସଦାଶିବ ସୁନା ବୋହୂ ସିଜନ 2। ମୁଁ ଆପଣଙ୍କ ଦେବାଶିଷ ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ଆପଣଙ୍କୁ କହୁଛି ନମସ୍କାର, ଗୁଡ ନାଇଟ୍।